ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ, ବହୁତ ଖୁସିରେ ଥିବେ। ତ ବହୁତ ଜୋରେ ପବନ ହେଉଛି। ବର୍ତ୍ତମାନ ଟାଇମ୍ ଆସିଗଲାଣି 6ଟା। ମୁଁ ଆସିଲି ଧୂପ ଦେବା ପାଇଁକା। ଆଉ ମଧ୍ୟ ଥରେ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଫାଷ୍ଟ ଧୂପ ଦେଇଦିଏ, ତାପରେ କଥା ହେବା, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି। ପ୍ରତିଦିନ ଅନ୍ଧାର ଟିକେ ଟିକେ ହେଇ ଆସିଲାଣି ଏବେ। ତ ଯିବା, ଆଗ ଧୂପ ଦେଇଦେବା, ତାପରେ କଥା। କାରଣ ଦିନ ଯାକ ଆଜି କିଛି ବି ମାନେ ବେଶୀ ବ୍ଲଗ୍ କରିନଥିଲି, ତ ଏବେ ଏକା ଷ୍ଟାର୍ଟ କଲି। ଆଉ ତ ଏବେ ଆସିଲି ଠାକୁର ଧୂପ ଦେବା ପାଇଁକା। ତ ଯାଉଛି, ଆଗ ଧୂପ ଦେଇଦିଏ, ତାପରେ ଯାଇ କଥା ଅଛି। ଧୂପ ଦେଇ ସାରିଲାଣି, ମୁଁ ଝୁଣା ଦେଇଦେଲି ଆଉ ଦୀପ ବି ଲଗେଇଦେଲି। ତ ଫୁଲ ତ ସକାଳୁ ପୂଜା ହେଲେ ଠାକୁର ତ ଫୁଲ ସବୁ ଝାଉଁଳି ହେଲେ ଟିକେ। ତ ଖରାଦିନ ବି ହେଲାଣି, ଏଥର ଫୁଲ ସକାଳୁ ପୂଜା ହେଲାଣି, ସନ୍ଧ୍ୟାବେଳୁ ପୁରା ଝାଉଁଳି ଯାଇଥିବ ନିଶ୍ଚିନ୍ତ। ତ ଏଇଟା ଦେଖନ୍ତୁ, ଧୂପ ଦିଆ ସରିଲା। ତ ଚାଲନ୍ତୁ, ଟିକେ ପୁରାଣ ପଢ଼ିଦେବା, ତାପରେ ଯିବା। ତ ଦେଖନ୍ତୁ, ପୁରା ଘର ଯାକ ପୁରା ଧୂଆଁ ହେଇଗଲାଣି। ଠାକୁରଙ୍କ ପାଖେ ଧୂପ ଦେଇଦେବା। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवारा सुमति के संगी। कांचन बरन बीरज सुबेश, कानन कुंडल कुंचित केसा। हाथ वज्र और ध्वज विराजई, कांधे मूंजे जनई साजई। संकट सूरन केसरी नंदन, तेज प्रताप महाजगवंदन। वीरन गुणी अति चतुर, राम काज करिबे आतुर। प्रभु चरित सुनिबे को रसिया, राम लखन सीता मन बसिया। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। नारायण नमस्कृतं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। श्री भगवान भगवदन च मुखस्खलितमक्षरं त्र्यक्षरं महाबीजं अनन्तदानय जयेत्। ଧୂପ ଦେଇକି ଆସିଲିକିରି ଆଉ ବର୍ତ୍ତମାନ ଟାଇମ୍ ଆସିଗଲାଣି 7ଟା ବାଜିବ, ସେ 7ଟା 15, ସରି, 7ଟା ଯେ 15 ମିନିଟ୍, 6ଟା 45 ହେଲାଣି। ଲାଇଟ୍ ଫାଇଟ୍ ସବୁଆଡ଼େ ଲଗେଇଦେବା। ଲାଇଟ୍ ଲଗେଇ ନଥିଲି ତ ଯାଇଥିଲି, ସନ୍ଧ୍ୟା ହେଇଯାଇଥିଲା ବରି ଧୂପ ଦେବା ପଳେଇଥିଲି। ଆଉ ଆଜି ତ ସବୁ ମାନେ ସନ୍ଧ୍ୟାର ସବୁ କାମ, ଘର ଅଳିଆ ବାସନ ସବୁ ଆଜି ବୋଉ କରିଛନ୍ତି, କାହିଁକିନା ଆଜି ଖରା ତ ଆଜି ବହୁତ ଜୋରେ ଖରା ହେଇଛି। ତ ଖାଇ ପିଇ ସାରିକି ଏସି ଲଗେଇକି ଆଜି ଟିକେ ଶୁଆ ହେଇଯାଇଛି। ଉଠିଲା ବେଳେ 5:30 ପରେ ହେଲାଣି। ଖାଲି ଏଇ ରୁମ୍ଟା ଏକା ଓଳେଇ ଦେଲି, ଯାଇକି ଧୂପ ଦେବାକୁ ଗଲି। ଆଉ ଆଜି ବୋଉ ସବୁ କାମ କରିଦେଇଥିଲେ, କିଛି ଜଣା ପଡ଼ିଲାନି। ତ ଘରେ ଜଣେ କିଏ ଗୁରୁଜନ ଥିଲେ ଆକ୍ଚୁଆଲି କାମରେ ବହୁତ ହେଲ୍ପ ହେଇଯାଏ। ଦେହ ମୁଣ୍ଡ ସବୁ ଅଛି, ଆଉ ଏକୁଟିଆ ରହିଲା ମାନେ ତ ସବୁ କିଛି ନିଜେ କଲାବେଳକୁ, ଯେଉଁମାନେ ରହୁଥିବେ ତ ସେମାନେ ସେ ଜାଣୁଥିବେ। ଏକୁଟିଆ ସବୁ କିଛି କଲାବେଳକୁ କୁଆଡ଼େ ଚାହୁଁଥିଲେ କୁଆଡ଼େ ଯିବା ପାଇଁ କି କ'ଣ ଗୋଟେ କରିବା ପାଇଁ ତ କିଛି ବି କରିପାରୁନଥିବେ, କାହିଁକିନା ସବୁବେଳେ ଘର ଚିନ୍ତାଟା ଆଗ ଲାଗିଥିବ, ସେ ଘରେ ଏଇ କାମଟା ବାକି ଅଛି। ସେ ବୁଲି ବୁଲିକି ହାଇ କରିଦେବ ଆମର। ହେ, କ'ଣ କୁଆଡ଼େ ଯାଇଥିଲ? ଆଣ୍ଟି ଘରକୁ। ସିଏ କହୁଛି ମୁଁ ଆଣ୍ଟି ଘରକୁ ଯାଇଥିଲି। ଦେଖି ଉଠିଲୁ ତ ତାର ଆଜି ବୁଲାବୁଲି ହେଇଗଲା। ଆମର ଚେୟାରଟା ସେଠୁ କ'ଣ ନିଆ ହେଇଯାଇ ସେପଟ ରୁମ୍କୁ ବୋଲିକା ସବୁ ଲୁଗାପଟା ସେଇଠି ଥୁଆ ହେଇଥିବ। ଯାଉଛି ଲୁଗାପଟା ଛୁଆ କରିକି ଥୋଇବି। ଆମା, କୁଆଡ଼େ ଯାଉଛୁ? ସନ୍ଧ୍ୟା ହେଲାଣି। ଗୁଗୁଲୁ, ଆରେ ତ ଦାଣ୍ଡରେ ସବୁ ପିଲାମାନେ ଆ। ତ ଦାଣ୍ଡରେ ସବୁ ପିଲାମାନେ ଖେଳୁଛନ୍ତି ବୋଲି ସିଏ ବି ଦାଣ୍ଡକୁ ଧାଇଁଲା, ଡାକି ଡାକି ଆସିଲାନି। ଏମିତି ଚାଲିଛି, ଆଉ କ'ଣ କରିବା, ଜଞ୍ଜାଳ ସବୁ ଚାଲିଛି ସେମିତିଆ। ତ ଚାଲନ୍ତୁ, ଦାଣ୍ଡ ଆଡ଼େ ଦେଖିବେ ଆପଣ, ସବୁ ପିଲାମାନେ ବସି ଖେଳୁଛନ୍ତି। ତ ସିଏ ସେଥିପାଇଁ ଦାଣ୍ଡରୁ ଆସିବାକୁ ମନ କରୁନି। କବାଟ ଖୋଲା ରୁମ୍। ଏବେ ଆଜି 2 ଦିନ ହେଲା ବର୍ଷା ହେଉଥିଲା, କିଛି ଜଣା ପଡ଼ୁନଥିଲା। ଆଜି ପ୍ରବଳ ଜୋରେ ଖରା ହେଇଛି। ତାପରେ ସେଟା ଯେତେ ପକେଇଲେ ସେତେ ଗାଡ଼ି ଘୋଡ଼ି। ଏଇ ଗୁଗୁଲୁ, ଇଏ ଗୋଟା, ଇଏ ହେଲା ନମ୍ବର ୱାନ୍ ଚମଡ଼ା। ଆସେ ଆସେ।
ରହିତା ଟିକେ ତୁ।
ନାଇଁ, ଆକୁ ଝାଡ଼ା ଲାଗିଲେ ସେ କହିବ ମୁଁ ହଗିବି, ତାକୁ ଝାଡ଼ା ଲାଗିଲେ ସେ କହିବ ମୁଁ ହଗିବି। ହେଲା। ମୋ ଝିଅ ଏଠି ବସିକି ଖାଉଛି ମୁଢ଼ି। ଏମିତି ସବୁ ମୁଢ଼ି ଖିଆ ହେଉଛି। ଏଠି ଗୁଗୁଲର ମୁଢ଼ି ଖିଆ। ଓ ପୁରା ସବୁ ଜାଗା ପାଟିକୁ ପଳେଇଲା ଆଉ ନା, ସବୁ ଜାଗା ପାଟିକୁ ପଳେଇଲା। ଏମିତି ସବୁ ପେଷ୍ଟ ଧୀରେ ଥୁଆ ହେଇଛି, ପେଷ୍ଟ ଦେହରେ ମୁଢ଼ି ଥୁଆ ହେଇକି ଖିଆ ହେଉଛି। ସିଏ ଗୋଟେ ନୂଆ ଷ୍ଟାଇଲ୍ ଆଉ। ଗୁଗୁଲୁ, ହାଇ। ଚାଲ, ସେ ସଜିଆ ହେଉଛି ଏଠି।
କ'ଣ କରୁଛୁ? ତାର ଏଇ ଡ୍ରେସିଂ ଟେବୁଲ୍ ତାର ଗୋଟେ ସିଟ୍, ଏଇଠି ବସିବ, ମିରରକୁ ଦେଖିକି ତାର ସିଏ ତା ମୁହଁକୁ ଦେଖିବ, ବସିକି ଖାଇବ। ତା ମୁହଁ ସବୁ ଅନେଇକି ସେ ମିରର ସହିତ ନିଜେ ନିଜେ ତାର ସେ କ'ଣ କଥାବାର୍ତ୍ତା ହେବ। ବାଏ ବାଏ କହୁଛି, ବାଏ ବାଏ। ତ ବାସ୍ ଆପଣମାନଙ୍କୁ କହି ରଖି, ଆଜିର ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗୁଗୁଲୁ ସବସ୍କ୍ରାଇବ୍ କ'ଣ ଖଣ୍ଡେ ଖଣ୍ଡେ କ'ଣ କହିଦେଉଛି, ଖଣ୍ଡେ ଖଣ୍ଡେ କହିଦେଉଛି। ତ ସବୁ ଟେଡି ତାଙ୍କ ତାର ଥୁଆ ହେଇଛି। ଆହୁରି କେତେ ଟେଡି ସବୁ କାଢ଼ିକି ସବୁ ଖେଳିକି ନଷ୍ଟ ଫଷ୍ଟ ସବୁ କରିସାରିଲାଣି। ତ ଚାଲନ୍ତୁ ଯିବା, ଆଉ ରାତିର ଖାଇବା ପାଇଁ କ'ଣ ସବୁ ଆଇଟମ୍ ହେଉଛି ତ ଆପଣମାନଙ୍କୁ ସହିତ ସେୟାର କରିବି। ଏଠି ମୋର ରୁଟି ହେଇଗଲା, ପୁରା ଗରମ ଗରମ ବାମ୍ଫ ବାହାରୁଛି ରୁଟିରୁ। ତ ତା ସହିତ ଏଠି ସୋୟାବିନ୍ ବଡ଼ି ବତୁରେଇକି ରଖିଛି, ତାକୁ ତରକାରୀ କରି ବତୁରି ଗଲାଣି ପୁରା। ଆଉ ତା ସହିତ ଏଠି କ୍ଷୀର, ପୁରା ସର ପଡ଼ିକି ଅଛି ଆଜି କ୍ଷୀରରେ। ଆଉ ଏଠି ଶାଗ ଭଜା ଥୁଆ ହେଇଯାଇଛି, ତ ଯାଇ ତରକାରୀ କରିଦେବି। ଆଉ ଏଠି ଝିଅ ପାଇଁକା ତାର ରୁଟି କ୍ଷୀର ବତୁରେଇ ଦେଇଛି, ତ ତାକୁ ବତୁରେଇ ଦେଇ ତ ଦେବି ଖାଇବା ପାଇଁକା।